ତ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ପହଞ୍ଚି ଯାଇଛି ଦହିବରା ଖାଇବା ପାଇଁ। ତ ସାଙ୍ଗମାନେ, ଆମେ ଭାଇକି କହିଦେଇଛୁ ଦହିବରା ପ୍ଲେଟ୍ ଲଗାଇବା ପାଇଁ ଆମ ପାଇଁ ଏବଂ ସେ ପ୍ଲେଟ୍ରେ କ'ଣ କ'ଣ ଜିନିଷ ଆସୁଛି ଏ ଭିଡ଼ିଓରେ ଆପଣ ଦେଖନ୍ତୁ ଆଣ୍ଡ ମୁଁ ବି ଆପଣଙ୍କୁ ଜଣେଇବି ଯେ କ'ଣ କ'ଣ ପଡ଼ିଲା। ଫାଷ୍ଟ ଆମର ପଡ଼ିଲା ପୁଦିନା ପତ୍ର ଆଣ୍ଡ ସେଥିରେ ଲଙ୍କା ବି ଅଛି, ଲଙ୍କା ଗୁଣ୍ଡ। ତ ଭାଇମାନେ, ମୁଁ ଟିକେ ଅଧିକ ରାଗ ଖାଏ ବୋଲି ମୁଁ ଡବଲ୍ ପକେଇଲି, ଆପଣ ଦେଖି ପାରୁଥିବେ ଭିଡ଼ିଓ। ତ ତାପରେ ଆମର ପଡ଼ିବାକୁ ଯାଉଛି ଟିକେ ଦହି। ଦହି ଟିକେ ପକେଇଦେଲେ କ'ଣ କହିଲେ ଖଟାଳିଆପଣ ଆସିବ, ତ ବଢ଼ିଆ ଲାଗିବ ଦହିବରାରେ। ଦହି ଟିକେ ନ ପଡ଼ିଲେ ଭଲ ଲାଗିବନି। ତ ଏବେ ଟିକେ ତାଙ୍କ ସ୍ପେଶାଲ ମସଲାଟା ପଡ଼ିଲା, ଯେଉଁଟା ମୁଁ କହୁଥିଲି ଭିଡ଼ିଓରେ। ତାପରେ ଟିକେ ବ୍ଲାକ୍ ପେପର୍ ପଡ଼ିବ। ତାପରେ ସ୍ପେଶାଲ ତାଙ୍କର ଗୁଗୁନି ଆଣ୍ଡ ଆଳୁଦମ ପଡ଼ିବ ଏବେ ତାଙ୍କର। ଗୁଗୁନି ତ ସରିଗଲା ତାଙ୍କର, ଏବେ ସ୍ପେଶାଲ ଆଳୁଦମ ତାଙ୍କର ପଡ଼ିବ। ଦେଖନ୍ତୁ ଭିଡ଼ିଓରେ, ବାସ୍ନା ପୁରା ଘନ ଘନ ଆସୁଛି। ସେଇଥିପାଇଁ ଆମେ ଏତେ ଦୂରରୁ ଆସିଛୁ ଖାଇବା ପାଇଁ। ସରି ସରି ଭାଇମାନେ, ମୋତେ ଆଉ କହିବାକୁ ମନେ ନାହିଁ ଯେ ଏଇଟା କେଉଁ ଜାଗାରେ। ଏଇଟା ହେଉଛି ଆଇଜି ପାର୍କ ପୂର୍ବରୁ ଯେଉଁ ଅଛି ଆମର ଏଜି ଛକ, ଏଜି ଛକ ଆଇଜି ପାର୍କ ମଝିରେ ଯେଉଁ ଟ୍ରାଫିକ୍ ସ୍କୋୟାର ଅଛି, ସେ ପାଖରେ ଆପଣଙ୍କୁ ଏଇଟା ଦେଖିବାକୁ ମିଳିବ। ଆପଣ ସେଇଠି ଯାଇକି ଭିଜିଟ୍ କରି ଖାଇପାରିବେ। ଦହିବରାଟା ଦେଖିକି ଲାଗୁଛି ଯେ ମୁଁ ଏବେ ସାଙ୍ଗେ ସାଙ୍ଗେ ଖାଇଦେବି, ବଟ୍ ମୁଁ ଖାଇପାରିବିନି ନା, ମାନେ ଟୋଟାଲ୍ ପ୍ରିପାରେସନ୍ ହେଇନି ନା, ଟେଷ୍ଟଟା କିଛି ଭଲ ଲାଗିବନି। ତ ପୁରା ରେଡ଼ି ହେଇଯାଉ, ତାପରେ ଆମେ ଖାଇବା, ତାପରେ ତା ଟେଷ୍ଟଟା ଆମକୁ ଜଣାପଡ଼ିବ।
ए हे, रहा नहीं जाता, तड़प ही ऐसी है ना।
ତ ଭାଇମାନେ, ମୋ ଭଏସଟା ଯଦି କିଛି କ୍ଲିଅର୍ ନ ଆସୁଛି, ତ ମୋର ଟିକେ ଏବେ ଥଣ୍ଡା ହେଇଛି, ତ ଟିକେ ଆଡ଼ଜଷ୍ଟ କରିଦିଅ, ମୋ ଭଏସଟା ଏମିତି କ୍ଲିଅର୍ ଆସିବନି। ଆପଣମାନେ ଦହିବରା ଖାଇବାକୁ ଆଇଛନ୍ତି, ଯଦି ପିଆଜ ନ ପଡ଼ିଲା ସେଇଟା ହେଇପାରିବ? ପିଆଜ ଟିକେ, ସେଉ ଟିକେ ନ ପଡ଼ିଲେ ତା ଟେଷ୍ଟଟା ଆସିବ ନାହିଁ।
ସାଙ୍ଗମାନେ ଦେଇଦେଲେ, ସେ ବନେଇକିରି ଖାଇକି ଦେଖୁଛି କେମିତି କ'ଣ ହେଇଛି। ଆକ୍ଚୁଆଲି ମଜାକ କରିଥିଲେ, ଟେଷ୍ଟଟା ଭଲ ଅଛି, ଭଲ ଅଛି।
10ରୁ କେତେ?
10ରୁ 11।
11।
10 ଟଙ୍କା। ଭାଇମାନେ, ଆମେ ଏବେ ଖାଇଲୁ ମିଠା ବରା। ଦହିବରା ଖାଇସାରିଲା ପରେ ମିଠା ବରା ଟିକେ ଲାଷ୍ଟକୁ ଖାଇଲେ ପାଟିଟା ଟିକେ ଭଲ ଲାଗୁଛି। ଏବେ ତାର ଦାମ ହେଉଛି ମିଠା ବରାର 10 ଟଙ୍କା। ବେଷ୍ଟ ଲାଗୁଛି, ଆପଣ ଆସି ଖାଇପାରିବେ। ଦହିବରା ଖାଇସାରିଲା ପରେ ହିଁ ଖାଇବେ ଆପଣ। ଦହିବରା ଖାଇସାରିଲା ପରେ ୟାର ଟେଷ୍ଟଟା ଜଣା।
ଭଲ ଅଛି ଭାଇ।
ତାପରେ ନମ୍ବର 1, ମୁଁ 10 ଆଉଟ୍ ଅଫ୍ 11।
ଇ ହେଲା, ଓଡ଼ିଆ, ହିନ୍ଦୀ, ଇଂଲିଶ ମିଶିକି ସବୁ ଆଉ।